ହଁ, ଆପଣ କ୍ୟାଣ୍ଡିଡେଟ୍ ଦେଖିବେ, ତାଙ୍କ ସହିତ କଥା ହେବେ, ତାଙ୍କ ଘର ଲୋକଙ୍କ ସହିତ କଥା ହେବେ, ଘର ବାଡ଼ି ତାଙ୍କର ଦେଖିବେ, ତାପରେ ଯାଇକି ଫାଇନାଲ ହବ ନା ଆଉ। ଆଜ୍ଞା, ଠିକ୍ ଅଛି, ହଉ, ଆପଣ ଟିକେ ରଖନ୍ତୁ, ମୁଁ ଗୋଟେ ବାହାରେ ଅଛି ହେଲା। ଆଚ୍ଛା, ହଉ। ଆରେ, ଏଇଠିକି ମୋତେ ଡାକିଥିଲେ, ଇଏ କେହି କ'ଣ କାହିଁ ଦେଖାଉନାହାନ୍ତି?
ଆଜ୍ଞା ନମସ୍କାର।
କିଏ?
ଆମେ ଆପଣଙ୍କ ପାଖରେ ଅଛୁ।
ଆଜ୍ଞା।
କିନ୍ତୁ ଆଗକୁ ଆସିବୁ ନାହିଁ।
କଣ ଆଗକୁ ଆସିବେନି? ହଉ, ଆଗକୁ ନ ଆସନ୍ତୁ। ଇଏ ସୋସିଆଲ ମିଡ଼ିଆ ଆସିଲା ପରେ ସମସ୍ତେ କଣ ଆଗକୁ ଆସୁଛନ୍ତି? ଆଚ୍ଛା, ଇଏ ମୋତେ କାହିଁକି ଡାକିଛନ୍ତି?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କୁ କିଛି କଥା ପଚାରିବୁ। ଆପଣ ସେ ଆସନରେ ବସନ୍ତୁ।
ମାନେ ଅତିଥି ହିସାବରେ ବସିକି କହିବାକୁ ପଡ଼ିବ? ଆଚ୍ଛା ହଉ, ଏଟା ତ ଭଲ ହେଇଛି। ଇଏ ବସିକି କହିଲେ କିଛି ଅସୁବିଧା ହବନି ତ?
ସତ କହିଲେ କିଛି ହବନି।
ମୁଁ ମିଛ କହିବି ବୋଲି ଆପଣ କେମିତି ଜାଣିଲେ? ଆଚ୍ଛା ହଉ, କାହିଁ ଡାକିଛନ୍ତି ଆଗେ କୁହନ୍ତୁ।
ଆପଣଙ୍କ ନାମ?
ଆଉ ମୋ ନାଁ ପରା ପ୍ରହ୍ଲାଦ ସାହୁ।
କଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ। ଇଏ କଣ, ଇଏ ଚେୟାର କଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ।
ଆଏଁ?
ସତ କୁହନ୍ତୁ, ଆପଣ ବିଜନେସ୍ କରନ୍ତି?
ନା, ମୁଁ ବିଜନେସ୍ ନୁହେଁ, ମୁଁ ମଧ୍ୟସ୍ଥି କରେ।
ଆଉ ମିଛ କାହିଁ କହୁଛନ୍ତି?
ଆଉ କଣ ବିଜନେସ୍ କଲେ ମଧ୍ୟସ୍ଥି କରିହବନି?
ପୁଣି ମିଛ କହିଲେ। ହଉ, ଏବେ ବସନ୍ତୁ, ବସନ୍ତୁ।
ଇଏ ଏଟା ପରା କରେଣ୍ଟ ମାରୁଛି।
ଆପଣ ଆଗ କୁହନ୍ତୁ, କି ମଧ୍ୟସ୍ଥି କାମ ଆପଣ କରନ୍ତି?
ମାନେ ଇଏ ଧର କାହାର ବାହାଘର ହେଇପାରୁନି, ସେଇ ବାହାଘର ତାର ହବା ପାଇଁ, ତାର ବି ଚାକିରି ହେଇପାରୁନି।
ହଉ, ଆପଣ ଆଗ ଯାହା କହୁଛନ୍ତି ବସିକି କୁହନ୍ତୁ।
ବସିକି କହିବୁ, ଧରା ପଡ଼ିଯିବି ନା କଣ?
କଣ କହୁଛନ୍ତି ଆପଣ?
ନା, କାଇଁ କରେଣ୍ଟ ମାରୁନି, ବସି ପଡ଼ି। ଆରେ ଭାଇ, ସତ କହିଦେବା। ହଁ, କୁହନ୍ତୁ। ହଁ, ଇଏ ଆପଣଙ୍କର କଣ ଦରକାର କହୁନାହାନ୍ତି?
ଆଚ୍ଛା, ଆପଣ ଏଇ ଯୋଉ ମଧ୍ୟସ୍ଥି କାମ କରୁଛନ୍ତି, କେମିତି କଣ କରୁଛନ୍ତି? କଣ ଅଫିସ ଫଫିସ କରିବା ପାଇଁ ଘରଟେ ନେଇଛନ୍ତି?
ହଁ, ମୁଁ ଭୁବନେଶ୍ୱର ଘର ନେଇଛି ନା। ଓହୋ, ନା, ଇଏ ବାବାରେ, ଇଏ ଅଫିସ ନାହିଁ କି ଘର ନାହିଁ।
ଆଉ କହୁଛନ୍ତି କାହିଁକି?
ଇଏ ହାତରେ ପରା ଅଫିସ।
ହାତରେ ଅଫିସ କଣ?
ମୋବାଇଲ। ଏ ମୋବାଇଲ ଅଛି ମାନେ ସବୁ ଅଛି। ସୋସିଆଲ ମିଡ଼ିଆ ଆସିଲା ପରେ ଆଉ କ'ଣ ଅଫିସ ଫଫିସ ନେଇକି କିଛି କରିହେଉଛି? ସବୁ ପରା ଏଇ ମୋବାଇଲରେ ହଉଛି।
ମୋବାଇଲରେ କଣ ବାହାଘର ପାଇଁ ପ୍ରସ୍ତାବ ଯୋଗାଡ଼ କରିଦଉଛନ୍ତି?
ଇଏ ବାହାଘର ପ୍ରସ୍ତାବ ଯୋଗାଡ଼ କଥା କ'ଣ କହୁଛନ୍ତି? ବାହାଘର ହେଇଯାଉଛି କିରେ। ଇଏ ସମ୍ପର୍କ କହିଲେ ମୋବାଇଲ, ସଂସାର କହିଲେ ମୋବାଇଲ, ଘର କହିଲେ ମୋବାଇଲ, ବାହାଘର କହିଲେ ମୋବାଇଲ, ଆଇଲି, ଖାଇଲି, ନେଲି, ଦେଲି, ସବୁ ଏଇ ମୋବାଇଲ।
ଯାହା କହିବେ ବସିକି କୁହନ୍ତୁ।
ହଁ, ଏଇ ଯେମିତି ଦେଖନ୍ତୁ, ଆପଣ ମୋତେ ଡାକିଲେ, ମୁଁ ଆସିଲି, ଆପଣ ଆଗକୁ ଆସୁନାହାନ୍ତି, କିନ୍ତୁ ମୋ ସହିତ କଥା ହଉଛନ୍ତି। ପୁରା ତ ମୋବାଇଲ ଆଉ ଜାଣିବ ଆଉ।
ଆଚ୍ଛା, ଆପଣ ଚାକିରି କାହାକୁ ଦଉଛନ୍ତି?
ହଁ, ଯୋଉ ପିଲା ପାଇଁ ମୁଁ କନ୍ୟା ଯୋଗାଡ଼ କରିଦଉଛି, ସେଇ ପିଲାର ଯଦି ଚାକିରି ହଉନି କି ଚାକିରି ଦରକାର, ମୁଁ ତାକୁ ଚାକିରି ଦଉଛି। ଏଇ ତ ଆପଣ ଜମା ସମ୍ପର୍କ ଯୋଡୁନାହାନ୍ତି, ଆଉ ସମ୍ପର୍କ ଖାଲି ଭାଙ୍ଗୁଛନ୍ତି।
ଆପଣ ସତ କୁହନ୍ତୁ, ବାହାଘର ପାଇଁ ପ୍ରସ୍ତାବ ଯୋଗାଡ଼ କରିବେ, ପୁଣି ସେଇ ପାତ୍ରକୁ ଚାକିରି କରେଇଦେବା ନାଁରେ କେତେ ଲୋକଙ୍କୁ ଆପଣ କେତେ ଟଙ୍କା ଠକିଛନ୍ତି?
ନା, ସେମିତି ତ ନାହିଁ, ସେମିତି ତ ନାହିଁ, ସେମିତି ତ ନାହିଁ।
ପ୍ରହ୍ଲାଦ ବାବୁ।
ଆଜ୍ଞା।
ମିଛ କହିଲେ ଆପଣ ଏଠୁ ଯାଇପାରିବେ ନାହିଁ।
କାହିଁକି ମୁଁ ଏଠିକି ଆଇଲି?
ଆଇଲି ନୁହେଁ, ଆସି ସାରିଛନ୍ତି, ବସନ୍ତୁ ଆଉ ସତଟା କଣ କୁହନ୍ତୁ।
ଆଏଁ? ହଁ, ନା, ହଁ, ହଉ। ଇଏ କାହିଁକି ମୁଁ ଏଇ ଲୋଭରେ ପଡ଼ିକି ଇଏ କଣ କହୁଥିଲେ କହିଲେ?
ଆମ ପାଖରେ ଯାହା ଖବର ଅଛି, ଭଦ୍ରକରୁ ଜଣେ ଯୁବକକୁ ବାହାଘର ପାଇଁ ଆପଣ ପ୍ରସ୍ତାବ ଦେଲେ, ଝିଅ ବି ଦେଖେଇଲେ।
ହଁ, ସେ ଝିଅ ବି ବାହା ହବ ବୋଲି ରାଜି ହେଲା। ସେ ପୁଅ ବି ଝିଅ ସହିତ କଥା ହେଲା, ତାପରେ ପ୍ରେମ ବି ହେଲା।
ପ୍ରେମ ବି ହେଲା?
ହଁ, ସୋସିଆଲ ମିଡିଆରେ ପ୍ରେମ ହେଲା।
ତାପରେ କଣ?
ହଠାତ ଦିନେ ଝିଅ ଫୋନ କରିକି କହିଲା, ଇଏ ତମର ପ୍ରାଇଭେଟ ଚାକିରି ଯୋଗୁଁ ଆମ ଘରେ ରାଜି ହଉନାହାନ୍ତି ତୁମକୁ ବାହାଘର କରିବା ପାଇଁ, ଆଉ ମୁଁ କିନ୍ତୁ ତମକୁ ବାହା ହେବି, ଆଉ କାହାକୁ ବାହା ହେବିନି, ବାହାଘର ଶୀଘ୍ର କର।
ତାପରେ?
ତାପରେ ଇଏ ପୁଅର ପ୍ରାଇଭେଟ ଚାକିରି ଛାଡ଼ି ତାକୁ ରେଲୱେ ଚାକିରି ଯୋଗାଡ଼ କରାଗଲା।
ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କ ଘର ଲୋକଙ୍କୁ ମଗାଗଲା।
ଇଏ ଆପଣ ଏକଥା ଜାଣିଛନ୍ତି?
ହଁ, ସିଏ ବି ବିଭିନ୍ନ ପର୍ଯ୍ୟାୟରେ ଆପଣ ଦେଇଥିବା ଆକାଉଣ୍ଟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥିଲେ। ଆଉ 2 ଲକ୍ଷ ଟଙ୍କା ଚାକିରି ପରେ, ବାହାଘର ପରେ ଦେବେ ବୋଲି କହିଥିଲେ। କିନ୍ତୁ ବାହାଘର ପୂର୍ବ ଦିନ ଝିଅକୁ ଫୋନ କଲା ବେଳକୁ ଝିଅର ଫୋନ ସୁଇଚ୍ ଅଫ୍। ଆଚ୍ଛା ପ୍ରହ୍ଲାଦ ବାବୁ।
ଆଜ୍ଞା।
ସେ ଝିଅର ମୋବାଇଲ କାହିଁକି ସୁଇଚ୍ ଅଫ୍ ହେଇଛି, ସେ କଥା ଆପଣ ଜାଣିନାହାନ୍ତି?
ନା, ମୁଁ କେମିତି
ଆପଣ ତ ଜାଣିନାହାନ୍ତି।
ଆଉ ଆପଣ ଯୋଉ ନମ୍ବରରେ ଏସବୁ କାମ କରୁଥିଲେ, ସେ ନମ୍ବର ଆପଣଙ୍କର କାହିଁକି ସୁଇଚ୍ ଅଫ୍?
ହଁ। ଆଜ୍ଞା, ଇଏ ସତ କଥା ହେଲା ଆଜ୍ଞା, ମୁଁ ମଧ୍ୟସ୍ଥି ସୋସିଆଲ ମିଡ଼ିଆରେ ସେ ଝିଅକୁ ଠିକ୍ କରିଥିଲି ମୁଁ, ପୁଅକୁ ଠିକ୍ କରିଥିଲି ମୁଁ, ସେ ଝିଅ ପୁଅର କଥାବାର୍ତ୍ତା କରେଇଥିଲି ମୁଁ, ସେ ପୁଅର ରେଲୱେରେ ଚାକିରି କରେଇଦେବା ପାଇଁ କହିଥିଲି ମୁଁ।
ଆଚ୍ଛା ପ୍ରହ୍ଲାଦ ବାବୁ।
ଆଜ୍ଞା।
ଆପଣଙ୍କର ସେ ନମ୍ବର ଯୋଉ ସୁଇଚ୍ ଅଫ୍ କରିଦେଇଛନ୍ତି, ଲୋକଙ୍କୁ ଠକିକି ଏତେ ଟଙ୍କା ସବୁ ଆପଣ ନେଇଯାଇଛନ୍ତି, ପୋଲିସ କ'ଣ ଆପଣଙ୍କୁ ଛାଡ଼ିଦେବ?
ଆଁ, କିନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଆଜ୍ଞା, ଆଗରୁ ଗୋଟେ କଥା ଥିଲା, ଯେତେବେଳେ ସବୁ ଏ ବାହାଘର ଫାହାଘର ସବୁ ଯୋଗାଡ଼ ହଉଥିଲା, ମଧ୍ୟସ୍ଥିମାନେ ସବୁ କରୁଥିଲେ, ଗୋଟେ କଥା ଥିଲା ଆଜ୍ଞା, ଘର ବର ଦେଖା। ଯେଉଁମାନେ ବର ଦେଖିବାକୁ ଯାଉଥିଲେ ସେମାନେ ଦେଖୁଥିଲେ, ଘର ଦେଖିବୁ ବର ଦେଖିବୁ, କାନ୍ଥ ଭାଙ୍ଗିକି ରୁଅ ଦେଖିବୁ। ଆଉ ଯେଉଁମାନେ କନ୍ୟା ଦେଖିବାକୁ ଯାଉଥିଲେ ସେମାନଙ୍କୁ କୁହାହେଉଥିଲା ଉଚ୍ଚ କପାଳି, ମୁଖ ଦାନ୍ତୁରି, ଡେଙ୍ଗେଇ, ଏ ତିନି ଲକ୍ଷଣକୁ ଦେଖିବୁ ରେ ଧନ ମନ ଲଗେଇ। କାହିଁକି କୁହାହେଉଥିଲା ଆଜ୍ଞା?